ଚଣ୍ଡିଖୋଲ ଡୁବୁରୀ 53 ନମ୍ବର ଜାତୀୟ ରାଜପଥର ପାଖରେ ଗାଳି ପୋଲ ଦାବିରେ ରାସ୍ତାରୁ ଯୋଗଦେଲେ ସ୍ଥାନୀୟ ପଞ୍ଚାୟତର ଶତାଧିକ ଅବରୋଧକାରୀ। ଚଣ୍ଡିଖୋଲ ଡୁବୁରୀ 53 ନମ୍ବର ଜାତୀୟ ରାଜପଥର ପାଖରେ ଛକଠାରେ ଆଜି ଏକ ଗାଳି ପୋଲ ଦାବିରେ ପଞ୍ଚାୟତର ପଞ୍ଚାୟତବାସୀଙ୍କ ତରଫରୁ ଏକ ରାସ୍ତାର ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନ ସକାଳ 8ଟାରୁ ଆରମ୍ଭ ହୋଇଥିଲା। ପ୍ରସନ୍ନ ରାଉତଙ୍କ ସଭାପତିରେ ଆୟୋଜିତ ସଭାରେ ଶତାଧିକ ଆନ୍ଦୋଳନକାରୀ ଉପସ୍ଥିତ ଥିଲେ। ପଞ୍ଚାୟତର ସରପଞ୍ଚ ସବ୍ୟସାଚୀ ଦାସ, ପୂର୍ବତନ ଜିଲ୍ଲା ପରିଷଦ ନିରଞ୍ଜନ ରାଉତ, ତ୍ରିନାଥ ପ୍ରଧାନ, ନକୁଳ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା, ସୁରେନ୍ଦ୍ର ମଲ୍ଲିକ, ଭରଚନ୍ଦ୍ର ଦାସ, ସୁବ୍ରତ ନାୟକ ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଦୀର୍ଘ 5 ଘଣ୍ଟା ପରେ ଧର୍ମଶାଳା ତହସିଲଦାର ସ୍ୱାଗତ କୁମାର ଦାସ, ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ପହଞ୍ଚି ଅବରୋଧକାରୀମାନଙ୍କୁ ବୁଝାସୁଝା କରି ରାସ୍ତାରୁ ଉଠାଇଥିଲେ। ଅଭିଯୋଗ ମୁତାବକ ଏହି ରାଜପଥର ଦୁଇ ପାର୍ଶ୍ୱରେ Dharamshala block, Dharamshala police station, Dharamshala tehsil, RI circle, school, college ସମେତ ହଜାର ହଜାର ହେକ୍ଟର ଚାଷ ଜମି ରହିଛି, ଯାହାକି ଯାତାୟାତ ପାଇଁ ଏହା ଏକମାତ୍ର ରାସ୍ତା। ଦିନ ରାତି ତମାମ ଏହି ରାସ୍ତା ଉପରେ ଦୈନିକ ଶହ ଶହ ଗାଡ଼ି ଚାଳନା କରୁଛନ୍ତି। ଫଳରେ ସ୍ଥାନୀୟ ଲୋକେ ଏବଂ ଚାଷୀମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧା ହେଉଛି। ତେବେ ଏହି ରାସ୍ତା ଉପରେ ଏକ ଗଳିପୋଲର ଆବଶ୍ୟକତା ଅତ୍ୟନ୍ତ ଅପରିହାର୍ଯ୍ୟ। ଆନ୍ଦୋଳନକାରୀଙ୍କ ସୁରକ୍ଷା ଦେବା ପାଇଁ ଧର୍ମଶାଳା ପୋଲିସ ଉପସ୍ଥିତ ରହିଥିଲେ। ଯାଜପୁରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଖବର।
ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ନ୍ୟାଯ୍ୟ ଦାବି ଜାତୀୟ ରାଜପଥ ତୁମେ ମାନିନିଅ। আমার ଦାବି ଗଳି ପୋଲ, আমার ଦାବି, আমার ଦାବି ଗଳି ପୋଲ, আমার ଦାବି,
আমার ଦାବି,
ଜାତୀୟ ରାଜପଥ আমার ଦାବି ତମେ ମାନିନିଅ, ମାନିନିଅ। ଜାତୀୟ ରାଜପଥ আমার ଦାବି ମାନିନିଅ। ଯଦି ମାନିବ, ଯଦି ନ ମାନିବ ନିଆଁ ଜଳିବ। ଯଦି ନ ମାନିବ।